ମେଘାଳୟରେ ବନ୍ୟାର ବିଭୀଷିକା। ଅଚାନକ ବନ୍ୟା ଯୋଗୁଁ ମେଘାଳୟର ଗାରୋହିଲ୍ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବନ୍ୟା ଯୋଗୁଁ ଉଭୟ ଦକ୍ଷିଣ ଓ ପଶ୍ଚିମ ଗାରୋହିଲ୍ ଅଞ୍ଚଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ପୋଲ ଭୁଶୁଡ଼ି ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଅଚାନକ ଆସିଥିବା ବନ୍ୟା ସାଙ୍ଗକୁ ପ୍ରବଳ ବର୍ଷା ସ୍ଥିତିକୁ ସଙ୍ଗୀନ କରିଥିବା ବେଳେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ଦିଆଯାଇଥିବା ବେଳେ କିଛି ଅସ୍ଥାୟୀ କ୍ୟାମ୍ପ ଖୋଲାଯାଇଛି। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
हम लोग का दालू एरिया में मेन कुजीकोरा और सात कुजीकोरा एरिया में तो बहुत सा डैमेज हो गया है कि जैसा कि घर का सब अंदर कोई कोई घर में तो सामान भी कुछ भी नहीं मिल रहा है। और मेन तो ब्रिज डैमेज हो गया। 32, 31 जैसा भी हाउस होल्ड सबको अभी रिलीफ हो रहा है।
सुबह में उठ के देखे तो रास्ता का ऊपर से ओवरफ्लो होके जा रहा था। फिर हम लोग को टाइम भी नहीं मिला, हम लोग को सोचा भी नहीं था कि हम लोग का घर में पानी आ जाएगा।